ଆଜି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଡେଲିଗେସନ୍ ଆସିଥିଲୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପାଇଁ। ଆମେ ଆଗରୁ ବି ଏହି ପ୍ରସଙ୍ଗରେ ଆସିଛୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଥିଲୁ ଯେ କେଉଁଭଳି ଭାବେ ଗୋଟେ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ତାର ବାହାନା ନେଇକି ଅର୍ଗସ୍ ଟିଭି କେଉଁଭଳି ଭାବେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଥିଲେ। ଆଜି ଆମେ ସକାଳେ ଦେଖିଲୁ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶୋରନଗର ବ୍ଲକରେ ଥିବା କତୁରଙ୍ଗା 64 ବୁଥରେ, 64 ନମ୍ବର ବୁଥରେ ଆଜି ସେମାନେ ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ପ୍ରଭାବିତ କରୁଛନ୍ତି ଏବଂ ସେଠି ଲୋକମାନଙ୍କୁ ଖରାପ ବ୍ୟବହାର କରିକି ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ଏଠି ରହିବା ଆବଶ୍ୟକ ନାହିଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆପଣମାନେ ଆସନ୍ତୁ, ଏଇଭଳିଆ ବ୍ୟବହାର, ଏଇ ସ୍ତରକୁ ମଧ୍ୟ ଗୋଟେ ଗଣମାଧ୍ୟମର ନାଁ ନେଇକି, ଅର୍ଗସ୍ ଟିଭି ନାଁ ନେଇକିରି ଏଇଭଳି କାର୍ଯ୍ୟକ୍ରମ କରିବାର ଆମ ନଜରକୁ ଆସିଲା। ଏବଂ ଆଉ 4 ଘଣ୍ଟା ଅଛି ପୋଲିଂ ଶେଷ ହେବା ପାଇଁ। ଆମେ ପୁଣି ଥରେ ଆସିଥିଲୁ ଯେ ବାରମ୍ବାର ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିବା ସତ୍ତ୍ୱେ ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେମାନେ ଆଜି ଅନ୍ତତଃ ପକ୍ଷେ ଆଉ 4 ଘଣ୍ଟା ଭିତରେ ଯେମିତିକି ନିରପେକ୍ଷ ଭାବେ ନିର୍ବାଚନ ହେଇପାରିବ ଏବଂ ଯେଉଁଭଳି ଭାବେ ବିଜେପିର, ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା, କିଛି ସମର୍ଥକଙ୍କୁ ଅର୍ଗସ୍ ଟିଭି ମାଧ୍ୟମରେ ସେମାନଙ୍କୁ ଗୋଟେ ବୁମ୍ ଦିଆଯାଇକି, ଗୋଟେ I card ଦେଇକିରି ପଠାଇକିରି ନିର୍ବାଚନ କାର୍ଯ୍ୟକୁ ପ୍ରଭାବିତ କରିବା ପାଇଁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିୟୋଜିତ କରାଯାଇଛି, ତାର ପ୍ରତିବାଦ କରିକି ଆମେ ପୁଣି ଥରେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଆପଣମାନେ ଅନ୍ତତଃ ପକ୍ଷେ ଦେଖନ୍ତୁ, ଜେନୁଇନ୍ ଯେଉଁମାନେ ଗଣମାଧ୍ୟମର ସାମ୍ବାଦିକ ସେମାନଙ୍କୁ ଛଡ଼ା ଯେଉଁମାନେ ଫେକ୍ ଆଇଡି ପକେଇକିରି ସେମାନଙ୍କୁ ତୁରନ୍ତ ବାହାର କରନ୍ତୁ ସେଠୁ ଏବଂ ଗଣମାଧ୍ୟମର ବାହାନା ନେଇକି ଏଇଭଳି ଲୋକମାନଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରିକି ସେମାନଙ୍କୁ ନିରପେକ୍ଷ ଅବାଧ ନିର୍ବାଚନ ପରିଚାଳନାରେ ଯେମିତି ବାଧା ସୃଷ୍ଟି ନ କରିପାରିବେ, ସେ ବିଷୟ ଆପଣ ଦେଖନ୍ତୁ ବୋଲି ଅନୁରୋଧ କରିଛୁ। ଆମେ ଆଶା କରୁଛୁ ଆଉ ଯେଉଁ 4 ଘଣ୍ଟା ଅଛି, ଅନ୍ତତଃ ପକ୍ଷେ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅର୍ଗସ୍ ଟିଭିର ଯେଉଁମାନେ ଫେକ୍ ସାମ୍ବାଦିକ ନାଁରେ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେମାନେ ଏଇଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବେ ଏବଂ ନିର୍ବାଚନ ଅଧିକାରୀ ୟା ବିଷୟରେ ଦୃଷ୍ଟି ଦେବେ ଆମେ ଅନୁରୋଧ କରିଛୁ ଏବଂ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଶ୍ରୀ ସମ୍ବିତ ପାତ୍ର, ଯିଏକି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଛନ୍ତି ପୁରୀ ଲୋକସଭା କ୍ଷେତ୍ରର, ସକାଳେ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେ କହିଥିଲେ ଯେ ପୁରୀ ଟାଉନରେ ଇଭିଏମ୍ କାମ କରୁନାହିଁ। କିନ୍ତୁ ଆଜି ଜଣାପଡ଼ିଲା ଯେ ଯେଉଁ ମିଛ କଥା ସେ କହି ଆସିଥିଲେ ଆଗରୁ, ଆମେ ଜାଣିଛେ, ବାରମ୍ବାର ଇଲେକ୍ସନ କମିଶନକୁ ଆମେ କହି ଆସିଥିଲେ ଯେ କୋଉ ଭଳିଆ ସିଏ ଆଗେ ଘଡ଼ି ବାଣ୍ଟିଲେ, ନିଜ ଫଟୋ ଭାରତୀୟ ଜନତା ପାର୍ଟିର ଫୁଲ ଚିହ୍ନ ରଖିକି ଘଡ଼ି ବାଣ୍ଟିଥିଲେ, ତାପରେ ସିଏ କପ୍ ମଧ୍ୟ ବାଣ୍ଟିଥିଲେ। ଇଲେକ୍ସନ କମିଶନରେ ଆମେ କହିବା ପାଇଁ ଆସିଥିଲୁ, କିନ୍ତୁ ଆଜି ସକାଳେ ସେ ଗୋଟେ ମିଛ ଆଲିଗେସନ୍ସ ନେଇକି ଆସିଲେ ଯେ ପୁରୀ ଟାଉନରେ କିଛି ଜାଗାରେ ଇଲେକ୍ସନ ଇଭିଏମ୍ ଭୋଟିଂ ମେସିନ୍ କାମ କରୁନି ବୁଥରେ। କିନ୍ତୁ ତାଙ୍କର ଏଇ ଯୋଉ ମିଛ ଆଜି କ୍ଲିୟର କଟ୍ ଧରାପଡ଼ିଛି। ଇଲେକ୍ସନ କମିଶନ ଗୋଟେ ଟ୍ୱିଟ୍ କରିଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ କମିଶନ ଅଫିସ, ଯେ ବୁଥ ନମ୍ବର 77 ଆଉ ବୁଥ ନମ୍ବର 107 ଆଉ ବୁଥ ନମ୍ବର 107 ପୁରୀ ଆସେମ୍ବଲି କନଷ୍ଟିଚୁଏନ୍ସିର ଠିକ ଭାବରେ କାମ କରୁଛି ଆଉ ପୋଲିଂ ଏଜେଣ୍ଟସଙ୍କ ପ୍ରେଜେନ୍ସରେ ମକ୍ ପୋଲ୍ ମଧ୍ୟ କରାଯାଇଥିଲା। ଏଥିରେ ଆମେ କହିବାକୁ ଚାହୁଁ ଯେ ଯୋଉ ଭଳିଆ ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭାର ପ୍ରାର୍ଥୀ ସେ ସମ୍ବିତ ତ୍ରିପାଠୀ, ସେ ଜାଣିଗଲେଣି ଯେ ପୁରୀ ଲୋକସଭା କ୍ଷେତ୍ରରେ ବହୁତ ମାତ୍ରାରେ ସେ ଭୋଟ ବ୍ୟବଧାନରେ ହାରିବା ପାଇଁ ଯାଉଛନ୍ତି। ସେଥିପାଇଁ ସକାଳୁ ସେ ଯୋଉ ମିଛ କଥାଟି କହିଥିଲେ, ସେ ମିଛ କଥାର ସ୍ପଷ୍ଟୀକରଣ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ପୁରୀ ସିଏ ତାଙ୍କର ଗୋଟେ ଟ୍ୱିଟ୍ ମାଧ୍ୟମରେ ସିଏ ଆଜି ଏକ୍ସ ଇଏରେ ଟ୍ୱିଟରରେ ସେ କହିଛନ୍ତି ଯେ କୋଉ ଭଳିଆ ଯେ କମ୍ପ୍ଲିଟଲି ସମ୍ବିତ ପାତ୍ର ଯୋଉ ଆଲିଗେସନ୍ସ ନେଇକି ଆସିଥିଲେ ସେ କମ୍ପ୍ଲିଟଲି ବେସଲେସ୍ ବୋଲି। ସେଥିପାଇଁ ସେ ସମ୍ବିତ ପାତ୍ର, ଯିଏ ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ପୁରୀର, ସକାଳେ ଯୋଉ ମିଛ କଥାଟା କହିଥିଲେ, ଯୋଉ ଅଭ୍ୟାସଗତ ମିଛୁଆ, ତାଙ୍କୁ ଆମେ କହି ଆସୁଛୁ ଯେ ଆଜି ତାଙ୍କ ମିଛଟା ଧରା ପଡ଼ିଛି। ଆମେ କହୁନୁ, District Election Commission officer ପୁରୀର ଗୋଟେ ଟ୍ୱିଟ୍ ଆସିଛି। ସେ ଟ୍ୱିଟ୍ଟା କ୍ଲିୟରଲି ଦେଖାଉଛି, ଆପଣ କ୍ୟାମେରାରେ ଜୁମ୍ କରିକି ଦେଖିପାରିବେ ଯେ ବୁଥ ନମ୍ବର 77 ଆଉ ବୁଥ ନମ୍ବର 107ରେ କେମିତି କମ୍ପ୍ଲିଟଲି ବେସଲେସ୍ ଆଉ ମିଛ କଥା ସେ ଆଲିଗେସନ ନେଇକି ଆସିଥିଲେ, ତ ସେଥିପାଇଁ ଆମେ କହିବା ପାଇଁ ଆସିଛୁ ଯେ ଆଜି ତାଙ୍କର ମିଛ ଧରା ପଡ଼ିଯାଇଛି। ବିପୁଳ ମାତ୍ରା ଭୋଟରେ ପୁରୀ ଲୋକସଭା କ୍ଷେତ୍ରରୁ ସେ ସମ୍ବିତ ତ୍ରିପାଠୀ ହାରୁଛନ୍ତି, ସମ୍ବିତ ପାତ୍ର ସେ ହାରୁଛନ୍ତି। ଆଉ ଏ ହାରିବାର କାରଣରୁ ସେ ଏଇଭଳିଆ ମିଛ କଥା ସେ ସମ୍ବିତ ପାତ୍ର, ଯେ ପୁରୀ ଲୋକସଭାର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ମିଡିଆରେ ଆସିକି କହିଛନ୍ତି। ଆଉ ତାଙ୍କର ମିଛ ଆଜି District Election Commission Office Puri clearly ଲେଖିଛି ଯେ ଏଠି ବୁଥ ନମ୍ବର 107ରେ କିଛି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇନାହିଁ, ମକ୍ ପୋଲ୍ ବି ହେଇଛି ପୋଲିଂ ଏଜେଣ୍ଟଙ୍କ ସାମ୍ନାରେ। ସେଥିପାଇଁ ଆଜି ସମ୍ବିତ ପାତ୍ର ହାରିବାର ଭୟରୁ ସେ ଆସିକି ଏଇଭଳିଆ ମିଛ ଷ୍ଟେଟମେଣ୍ଟ ମିଡିଆରେ ସକାଳୁ ଦେବା ଆରମ୍ଭ କରିଛନ୍ତି।